ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଫାଇନାଲି ଗୋଟେ ଖୁସି ଖବର ନେଇକି ଆସିଛି ପିଲାମାନେ। କ'ଣ ନା ଆମର OTET ପରୀକ୍ଷା 2023କୁ ନେଇକି ବହୁତ ଦିନ ହେଲା ପିଲାମାନେ ୱେଟ୍ କରିକି ଥିଲେ, ହଁ ନା ନାଇଁ? ଆମର OTET ପରୀକ୍ଷା କେବେ ଆସୁଛି, ଯେଉଁଟାକି ଆମର କ'ଣ ଆମର ନଭେମ୍ବର ସେକେଣ୍ଡ ୱିକ୍ରୁ ଚାଲି ଆସିଥିଲା। ନଭେମ୍ବର ସେକେଣ୍ଡ ୱିକ୍ରୁ ଏଯାଏଁ ଘୁଞ୍ଚି ଘୁଞ୍ଚି ଆଜି ଆସିଗଲା କ'ଣ ଜୁନ୍ 3 ତାରିଖ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପରୀକ୍ଷା ଡେଟ୍ କେବେ, ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେ ଡାଉନଲୋଡ଼୍ କରିପାରିବେ, ଏକ୍ଜାମ୍ର ଆପଣଙ୍କର ଟାଇମିଂ କ'ଣ ରହିବ, ଏଥର ଟାଇମିଂ ମଧ୍ୟ ଚେଞ୍ଜ ହେଇଛି, ଏବଂ କ'ଣ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ନେଇକି ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ କିଛି ଇନଫର୍ମେସନ୍ ରହିଛି, ଯେଉଁଟାକି ଭିଡ଼ିଓରେ ମୁଁ କହିବି। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ହ୍ୱାଇଟ୍ କଲର୍ର ବଟନ୍ ଥିବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ପ୍ରତ୍ୟେକଟି କ୍ଲାସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏପର୍ଯ୍ୟନ୍ତ ଯେତିକି ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ସେଗୁଡ଼ାକ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ, କାରଣ ପ୍ରିଭିୟସ୍ ଇୟର୍ର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଗୁଡ଼ାକ ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ, ଯାଇକି ସେଠାରୁ ଚେକ୍ କରିପାରିବେ। ଠିକ୍ ଅଛି। ଆଉ ଅତି ଶୀଘ୍ର ଆପଣଙ୍କ ମାରାଥନ୍ କ୍ଲାସ୍ ମଧ୍ୟ ଅପଲୋଡ଼ ହେବ ଚ୍ୟାନେଲରେ। ଆପଣଙ୍କର ମାରାଥନ୍ କ୍ଲାସ୍ ଅପଲୋଡ଼ ହେବ, ଯେଉଁଥିରେ କି 200 300 କ୍ୱେଶ୍ଚିନ୍ ମଧ୍ୟ ରହିବ, ଯେଉଁଟା ବହୁତ ହି ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପୂର୍ବରୁ ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଚାଲ ଏବେ ଦେଖିବା ଆମ କ'ଣ ନୋଟିସ୍ଟି କ'ଣ ରହିଛି। ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଆମର କ'ଣ OTET ପାଇଁ ଆସିଛି ନୋଟିସ୍ଟା, ଯେଉଁଟାକି କେବେ ଏକ୍ଜାମ୍ ଡେଟ୍ ଆମର ଆସୁଛି ଆମର 23 ଜୁନ୍। ଠିକ୍ ଅଛି, 23 ଜୁନ୍ ଆମର ଏକ୍ଜାମ୍ ଡେଟ୍। ତା ସହିତ ଦେଖ, ଫାର୍ଷ୍ଟ ସିଟିଂ ରହୁଛି ଆମର ପେପର୍ 1 ଏବଂ ସେକେଣ୍ଡ ସିଟିଂ ରହୁଛି ଆମର ପେପର୍ 2। ଫାର୍ଷ୍ଟ ସିଟିଂ ରହିବ ସକାଳ 8ଟାରୁ 10:30। ତା ସହିତ ପେପର୍ 2ର ଟାଇମିଂ ରହୁଛି କ'ଣ ଦିନ 12ଟାରୁ 2:30। ଠିକ୍ ଅଛି, କାରଣ ଏବେ ଖରାକୁ ଦୃଷ୍ଟିରେ ରଖିକି ସକାଳିଆ ଟାଇମ୍ଟା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଠିକ୍ ରହିବ ଆପଣଙ୍କ ପାଇଁ। ଆଉ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ ନା 17 ତାରିଖରୁ। ଠିକ୍ ଅଛି, 17 ଜୁନ୍ରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଦେଖିପାରିବେ। କାହିଁକି ନା ଦେଖନ୍ତୁ, ଏଥର ଆପଣଙ୍କର ଡିଷ୍ଟ୍ରିକ୍ଟରେ ପଡ଼ିବ ବୋଲି କିଛି ମାନେ ନାହିଁ। ଏଠି ରହିଛି ଆମର ଥାର୍ଡ଼ ପଏଣ୍ଟରେ ରହିଛି, ଆପଣଙ୍କର ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟରେ ହିଁ ପଡ଼ିବ ବୋଲି କିଛି ମାନେ ନାହିଁ। ସେ ଯେଉଁଠି ବି ଆଗରୁ ସେ ଡିସାଇଡ଼୍ ହେଇକି ଆସିବ। ଠିକ୍ ଅଛି, ତେଣୁ ତାହା ଚେଞ୍ଜେବୁଲ୍ ମଧ୍ୟ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ 17 ତାରିଖ ଆପଣମାନେ ଦେଖି ସାରିଲା ପରେ PH candidate ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା PH candidate ସେମାନେ 3 ଦିନ ପୂର୍ବରୁ, ଏକ୍ଜାମିନେସନ୍ର 3 ଦିନ ପୂର୍ବରୁ, ମାନେ 20 ତାରିଖରୁ, ଠିକ୍ ଅଛି, ସେମାନେ ଯାଇକି କ'ଣ ତାଙ୍କର ଏକ୍ଜାମିନେସନ୍ ସେଣ୍ଟରର ସୁପରିଟେଣ୍ଡେଣ୍ଟ ସାଙ୍ଗରେ କ'ଣ ଦେଖା କରିକି ତାଙ୍କର ଆରେଞ୍ଜ କରିବେ, ତାଙ୍କର ରାଇଟର୍ ଯେ ରହିବ। ଠିକ୍ ଅଛି, ଏଇଟା ରହିଛି ଫୋର୍ଥ ପଏଣ୍ଟରେ। ତା ସହିତ ଏତିକି ଥିଲା ଇନଫର୍ମେସନ୍। କ'ଣ ଆମର ଏକ୍ଜାମ୍ ତ ରହିବ 23 ତାରିଖ। ଠିକ୍ ଅଛି, ଆପଣ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼ କେବେ ନା 17 ତାରିଖ। ଆଉ ଏକ୍ଜାମ୍ ଟାଇମିଂ ଆପଣଙ୍କର କ'ଣ ରହିବ ଜାଣିଲେ, ସକାଳ 8ଟାରୁ। ଠିକ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆପଣ 6:30, 7ଟାରୁ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଯିବେ, ଯଦ୍ୱାରା କି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଆଉ ଯଦି କିଛି ବି ଭୁଲ ଭଟକା ଥାଏ ଆପଣଙ୍କର କ'ଣ ଆଡ଼ମିଟ୍ କାର୍ଡ଼ରେ କି ଫଲ୍ସ କୌଣସି ରିଜନ୍ ଥାଏ ବା ଫେକ୍ ଥାଏ, ତ କ୍ୟାଣ୍ଡିଡେଟ୍ କ୍ୟାନସେଲ୍ ହେଇଯିବେ। ଏଇଟା ତ ଆପଣମାନେ ଜାଣିଛନ୍ତି। ଠିକ୍ ଅଛି, ତାହେଲେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି କ'ଣ ପିଲାମାନେ? ଦେଖ, ଆପଣମାନେ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟ ଥରେ ଚେକ୍ କରନ୍ତୁ। ସେଠାରେ ଆପଣଙ୍କର OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଡିସ୍କସନ୍ ହେଇଛି। ଠିକ୍ ଅଛି, ତା ସହିତ ଏଇ ୱିକ୍ ଭିତରେ ଆମର କ'ଣ ମାରାଥନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ଅପଲୋଡ଼ ରହିବ ଚ୍ୟାନେଲରେ, ଯେଉଁଥିରେ 200, 300, 400 କ୍ୱେଶ୍ଚିନ୍ ମଧ୍ୟ ରହିଛି, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ପ୍ରତ୍ୟେକଟି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପାଟର୍ନକୁ ଦେଖିକି ଆମେ ତିଆରି କରୁଛେ। ତ ନିଶ୍ଚିତ ଭାବରେ ରହିବେ, ଚେକ୍ କରିବେ, ଦେଖିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, bye.